ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଆମେ କାହିଁକି ପୂଜା କରିଥାଉ ଏବଂ ଆହୁରି ମଧ୍ୟ ଜାଣିବା ଯେ ବଟବୃକ୍ଷ ରୁଦ୍ରଙ୍କର ପ୍ରତୀକ, ଅଶ୍ୱତ୍ଥ ଗଛ ନାରାୟଣଙ୍କର ପ୍ରତୀକ ଏବଂ ପଳାଶ ଗଛ ବ୍ରହ୍ମାଙ୍କର ପ୍ରତୀକ। ଏ ବିଷୟରେ ମଧ୍ୟ ଜାଣିବା। ଦିନେ କୈଳାସରେ ଶିବ ପାର୍ବତୀ ଏକାନ୍ତରେ ଥାଆନ୍ତି। ସେମାନେ ରତି କ୍ରୀଡ଼ାରେ ବ୍ୟସ୍ତ ଥାଆନ୍ତି। ବ୍ରହ୍ମା ଏବଂ ବିଷ୍ଣୁ ଏକଥା ଜାଣିପାରିଲେ। ସେମାନେ ଚିନ୍ତା କଲେ, ଶିବ ଓ ପାର୍ବତୀ ଏହିପରି ଏକାନ୍ତରେ କିଛି ଦିନ ରହିଲେ ପାର୍ବତୀ ଗର୍ଭବତୀ ହେବେ ଏବଂ ପାର୍ବତୀଙ୍କ ଗର୍ଭରୁ ଶିବଙ୍କର ପୁତ୍ର ଜନ୍ମ ନେବ। ସେ ମହାଯୋଦ୍ଧା ଏବଂ ଦୁର୍ଦ୍ଦାନ୍ତ ହେବ। ଦେବତାମାନଙ୍କୁ ସେ ସୁଖରେ ରଖାଇ ଦେବ ନାହିଁ। କାରଣ ଆଗରୁ ଜଳନ୍ଧର ଅସୁର ଶିବଙ୍କ ଅଗ୍ନିରୁ ଜନ୍ମ ନେଇ ସାରା ଜଗତକୁ ଶାନ୍ତିରେ ରଖାଇ ଦେଲା ନାହିଁ, ଦେବତାମାନଙ୍କୁ ଶାସ୍ତି ଦେଲା। ଯେହେତୁ ଶିବ ତମ ଗୁଣରେ ଜନ୍ମ, ତେଣୁ ତାଙ୍କର ପୁତ୍ର ମହାଭୟଙ୍କର ହେବ। ତେଣୁ ଶିବ ପାର୍ବତୀଙ୍କୁ ଏ କାର୍ଯ୍ୟରେ ବାଧା ଦେବା ଉଚିତ। ଏହା ଭାବି ବ୍ରହ୍ମା ଏବଂ ବିଷ୍ଣୁ ବ୍ରାହ୍ମଣ ରୂପ ଧରି କୈଳାସପୁରରେ ଉପସ୍ଥିତ ହେଲେ। ସେଠାରେ ସେମାନେ ବ୍ରାହ୍ମଣ ରୂପ ଧରି ଯାଇ ବେଦଧ୍ୱନି କଲେ। ତାଙ୍କ ବେଦଧ୍ୱନି ଶୁଣି ଶିବ ଲାଜରେ ପାର୍ବତୀଙ୍କୁ ଛାଡ଼ି ବ୍ରହ୍ମା ଏବଂ ବିଷ୍ଣୁଙ୍କ ପାଖରେ ଆସି ଉପସ୍ଥିତ ହେଲେ। ପାର୍ବତୀ ବାହାରକୁ ଆସି ଦେଖନ୍ତି ତ ତିନି ଦେବ ଛିଡ଼ା ହୋଇଛନ୍ତି। ସେ ଭାବିଲେ, ଏ ଦେବତାମାନେ ମୋତେ ହିଂସା କଲେ ଓ ସ୍ୱାମୀ ସ୍ନେହରୁ ମୋତେ ବଞ୍ଚିତ କଲେ, ତେଣୁ ସେ ରାଗିଗଲେ। ଏହିପରି ଯେଉଁମାନେ କରନ୍ତି ସେମାନେ ଶାପର ଯୋଗ୍ୟ ଅଟନ୍ତି। ପତି ପତ୍ନୀଙ୍କ ଭିତରେ ଯିଏ ଫାଟ ସୃଷ୍ଟି କରନ୍ତି ସେମାନେ ଅଧମ ଗତି ପାଆନ୍ତି। ଶିବ ମଧ୍ୟ ତାଙ୍କ ପତ୍ନୀଙ୍କ ପାର୍ବତୀଙ୍କ ପ୍ରତି ଅନ୍ୟାୟ କଲେ, ତାଙ୍କୁ ସ୍ନେହ ଦେବା ବଦଳରେ ଛାଡ଼ି ଚାଲି ଆସିଲେ। ତେଣୁ ତିନି ଦେବଙ୍କୁ ପାର୍ବତୀ ରାଗରେ ଅଭିଶାପ ଦେଲେ ଯେ ତୁମ୍ଭେମାନେ ସ୍ଥାବର ହୋଇଯାଅ, ଜୀବନ ସାରା ବୃକ୍ଷରୂପ ହୋଇ ଦୁଃଖ ପାଅ, ପତି ପତ୍ନୀ ସୁଖରୁ ବଞ୍ଚିତ ହୁଅ। ତତ୍କ୍ଷଣାତ୍ ବ୍ରହ୍ମା, ବିଷ୍ଣୁ ଓ ହର ସ୍ଥାବର ହୋଇଗଲେ। ଶିବ ହୋଇଗଲେ ବଟବୃକ୍ଷ, ନାରାୟଣ ହୋଇଗଲେ ଅଶ୍ୱତ୍ଥ ବୃକ୍ଷ ଏବଂ ବ୍ରହ୍ମା ହୋଇଗଲେ ପଳାଶ ବୃକ୍ଷ। ଏକଥା ଜାଣି ସବୁ ଦେବତାମାନେ ବିଷାଦପୂର୍ଣ୍ଣ ହୋଇଗଲେ। ସେମାନେ ତାଙ୍କ ପତ୍ନୀମାନଙ୍କୁ ସାଙ୍ଗରେ ଧରି କୈଳାସପୁରକୁ ଆସିଲେ। ସବୁ ଦେବତା ଓ ଦେବୀମାନେ ପାର୍ବତୀଙ୍କୁ ସ୍ତୁତି କଲେ, ହେ ମହାମାୟା, ତୁ ତ ଆଦିଶକ୍ତି, ତୁ ତ ଜଗତକୁ ସୃଷ୍ଟି କରିଛୁ, ଆଉ ବ୍ରହ୍ମା, ବିଷ୍ଣୁ ଓ ଶିବ ଜଗତର ଅଧିପତି। ରଜ, ସତ୍ୱ, ତମ ଗୁଣରେ ଜୀବଜଗତ ତିଷ୍ଠି ରହିଛି। ସେମାନେ ଯଦି ଆତଯାତ ନ ହୋଇ ବୃକ୍ଷ ହୋଇ ରହିବେ, ତାହେଲେ ଜୀବଜଗତ କିପରି ରହିବ? ତୁ ସେମାନଙ୍କୁ ପୂର୍ବ ରୂପ ଫେରାଇ ଦେ। ଏହିପରି ଦେବତା ଓ ଦେବୀମାନଙ୍କ ସ୍ତୁତିରେ ପାର୍ବତୀ ସନ୍ତୁଷ୍ଟ ହେଲେ। ସେ କହିଲେ, ଏମାନେ ଚାରିଆଡ଼େ ଏଇ ବୃକ୍ଷ, ଏ ତିନୋଟି ବୃକ୍ଷ ଚାରିଆଡ଼େ ପ୍ରକଟ ହେବ ଏବଂ ଏହି ବୃକ୍ଷମାନଙ୍କୁ ଲୋକମାନେ ପୂଜା କରି ସର୍ବସିଦ୍ଧି ଲାଭ କରିବେ। ତାପରେ ସେ ଦୟା ପରବଶ ହୋଇ ସେମାନଙ୍କୁ ତାଙ୍କ ନିଜ ରୂପ ଫେରାଇ ଦେଲେ। ସେମାନେ ତିନି ଦେବ ତାଙ୍କ ନିଜ ରୂପକୁ ପଳେଇ ଆସିଲେ। କିନ୍ତୁ ଏଇ ତିନୋଟି ଗଛ ଚାରିଆଡ଼େ ସୃଷ୍ଟି ହେଲା। ଏଇ ତିନୋଟି ବୃକ୍ଷ ବା ଗଛର ମହାତ୍ମ୍ୟ ରହିଛି। ବର ଏବଂ ଅଶ୍ୱତ୍ଥ ଗଛ ଯେଉଁ ବ୍ୟକ୍ତି ରୋପଣ କରି ପୂଜା କରେ, ଧୂପ ଦୀପ ନୈବେଦ୍ୟ ଦିଏ, ତାର ସମସ୍ତ କାମନା ପରିପୂର୍ଣ୍ଣ ହୁଏ ଓ ଜୀବନର ଅନ୍ତେ ସେ ମୁକ୍ତି ଲାଭ କରେ। ସେହିପରି ପଳାଶ ବୃକ୍ଷ ବଣରେ ଥାଏ, ଏହାର ଫୁଲରେ ସୁବାସ ନଥାଏ, ତଥାପି ଏହି ଫୁଲ ଶିବଙ୍କ ମସ୍ତକରେ ଦେଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ବ୍ରତୋପନୟନ ସମୟରେ ଏହି ପଳାଶ ଗଛର ଡାଳକୁ ଆଣି ବ୍ରତବିହିତ ଦଣ୍ଡ କରାଯାଏ, ଯାହାକୁ ବ୍ରହ୍ମଚାରୀ ଧାରଣ କରେ ଏବଂ ଏହାର କାଠକୁ ହୋମରେ ସମିଧ ମଧ୍ୟ କରାଯାଇଥାଏ। ସେଥିପାଇଁ ବ୍ରତଘର ଛଡ଼ା ଅନ୍ୟ ସମୟରେ ଏହି ବୃକ୍ଷକୁ ଛେଦନ କରିବା ଉଚିତ ନୁହେଁ। ଛେଦନ କଲେ ମହାପାପ ହୋଇଥାଏ। ପ୍ରଳୟ କାଳରେ କଳ୍ପବଟରେ ଭଗବାନ ବାଳମୁକୁନ୍ଦ ରୂପ ଧରି ପତ୍ରରେ ଶୋଇଥିଲେ, ତେଣୁ କଳ୍ପବଟକୁ ବୃକ୍ଷେଶ୍ୱର କୁହାଯାଏ। ସେହିପରି ଅଶ୍ୱତ୍ଥ ବୃକ୍ଷ ନାରାୟଣଙ୍କର ପ୍ରତୀକ। ଏହି ବୃକ୍ଷକୁ ଶନିବାର ଦିନ ପୂଜା କଲେ ସିଦ୍ଧିପ୍ରାପ୍ତ ହୁଏ, କାମନା ପରିପୂର୍ଣ୍ଣ ହୁଏ, ଦୁଃଖ ଦୂର ହୋଇଥାଏ। କିନ୍ତୁ ସନ୍ଧ୍ୟା ପରେ ଏହି ବୃକ୍ଷକୁ ସ୍ପର୍ଶ କରିବା ଉଚିତ ନୁହେଁ। ସ୍ପର୍ଶ କଲେ ଲକ୍ଷ୍ମୀହୀନ ହୋଇଯାଆନ୍ତି। ତେଣୁ ମୋଟ ଉପରେ ତିନୋଟି ବୃକ୍ଷକୁ ବିନା କାରଣରେ ଛେଦନ କରିବା ଉଚିତ ନୁହେଁ। ଆଜି ରହୁଛି, ଧନ୍ୟବାଦ।